ଆଜିର ଅନୁଚିନ୍ତା। ଛୋଟିଆ ତୁଳସୀ ଗଛଟିଏ ମନ୍ଦିରରେ ରହୁ ବା ମଶାଣିରେ ରହୁ, ତାର ପବିତ୍ରତା ପାଇଁ ପୂଜା ପାଏ। ଠିକ୍ ସେଇଭଳି ମଣିଷ ଦୁନିଆରେ ରହୁ ବା ନ ରହୁ, ତାର ସୁନ୍ଦର ଚେହେରା ପାଇଁ ନୁହେଁ, ତାର ସତ୍ ଚରିତ୍ର ପାଇଁ ସବୁବେଳେ ସମସ୍ତଙ୍କ ହୃଦୟରେ ରହିଥାଏ। ସଂସାର ଅଛି ମାନେ ଜଞ୍ଜାଳ ତ ଅଛି, ହେଲେ ସେଇ ଜଞ୍ଜାଳରୁ ସମୟ ବାହାର କରି ଅନ୍ୟମାନଙ୍କ ହାତରେ ହାତ ମିଶାଇ ଆଗକୁ ନେବାରେ ସାହାଯ୍ୟ କଲେ ନିଶ୍ଚିତ ଭଗବାନ ଆମକୁ ହିଁ ସାହାଯ୍ୟ କରିବେ। ସନ୍ଦେହ ଓ ଅବିଶ୍ୱାସ ମଣିଷକୁ ସବୁ ସମ୍ପର୍କରୁ ଦୂରେଇ ନେଇଯାଏ। ତେଣୁ କୌଣସି କଥାରେ ସତ୍ୟତା ନ ଜାଣି କାହାକୁ ସନ୍ଦେହ କରିବା ଠିକ୍ ନୁହେଁ। ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ, ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି। ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍ ତରଫରୁ ମୁଁ ଦେବାଶିଷ। ଜୟ ଜଗନ୍ନାଥ।